କଟକ 42 ମୌଜା ପରେ ଢେଙ୍କାନାଳରେ ବି ପୋଷ୍ଟମାଷ୍ଟରଙ୍କ ଠକେଇ ଅଭିଯୋଗ। ଜମାକାରୀଙ୍କଠାରୁ ପ୍ରାୟ କୋଟିଏରୁ ଅଧିକ ଟଙ୍କା ନେଇ ଛୁ ମାରିଛନ୍ତି ପୋଷ୍ଟମାଷ୍ଟର। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଣ୍ଡବିନ୍ଧା ଅଞ୍ଚଳରେ ଥିବା ଏହି ପୋଷ୍ଟ ଅଫିସରୁ ଜମାକାରୀଙ୍କ ଟଙ୍କା ହଡ଼ପ ଅଭିଯୋଗ ହୋଇଛି। ଜମାକାରୀଙ୍କ ଅଭିଯୋଗ ଯେ ପୋଷ୍ଟମାଷ୍ଟର ଗଲା କିଛି ଦିନ ଧରି ପୋଷ୍ଟ ଅଫିସ ଖୋଲୁନାହାନ୍ତି। ପୋଷ୍ଟମାଷ୍ଟର ଅଫିସ ଖୋଲୁନଥିବାରୁ ସେ ଜମାକାରୀଙ୍କ ଟଙ୍କା ହଡ଼ପ କରୁଥିବା ସେମାନେ ଆଶଙ୍କା କରିଛନ୍ତି। ଏଥିରେ ପ୍ରତିବାଦରେ ସମ୍ପୃକ୍ତ ପୋଷ୍ଟ ଅଫିସ ଆଗରେ ଆଜି ଶହ ଶହ ଜମାକାରୀ ଏକାଠି ହୋଇ ନାରା ଦେଇଥିଲେ। ଖବର ପାଇ ମୁଖ୍ୟ ଡାକ କାର୍ଯ୍ୟାଳୟର ଉପ ଅଧୀକ୍ଷକ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଜମାକାରୀଙ୍କ କୋଟିଏରୁ ଅଧିକ ଟଙ୍କା ହଡ଼ପ ଅଭିଯୋଗରେ ଗତକାଲି କଟକ 42 ମୌଜା ଝାରକଟା ପୋଷ୍ଟମାଷ୍ଟର ନାରାୟଣ ଦାସଙ୍କୁ ପୋଲିସ ଗିରଫ କରିଥିଲା।